ଗଞ୍ଜାମ ଛତ୍ରପୁର ଷ୍ଟେସନ୍ରୁ ୩ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଟିମ୍। ସେମାନଙ୍କୁ ଆନ୍ଧ୍ରପ୍ରଦେଶରେ ଦାଦନ ଖଟିବା ପାଇଁ ଚାଲାଣ କରାଯାଉଥିବା ବେଳେ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିଛି। ଏହି ୩ ନାବାଳିକାଙ୍କ ମଧ୍ୟରୁ ପୁରୁଷୋତ୍ତମପୁର ଅଞ୍ଚଳର ୨ ଜଣ ଥିବାବେଳେ ପୁରୀର ଜଣେ ନାବାଳିକା ଥିବା ଜଣାଯାଇଛି। ଆନ୍ଧ୍ରପ୍ରଦେଶର ଗୁଡ଼ିବାଡ଼ା ଅଞ୍ଚଳର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ସେମାନଙ୍କୁ ନେଉଥିଲା ଦଲାଲ। ଛତ୍ରପୁର ରେଲୱେ ଷ୍ଟେସନରେ ଜଣେ ଦଲାଲକୁ ଅଟକ ରଖାଯାଇଛି। ଅଟକ ଦଲାଲ ଜଣକ କବିସୂର୍ଯ୍ୟନଗର ଥାନା ବୋଇରାଣୀ ଅଞ୍ଚଳର ଏ ମାଗୁଣୀ ପାତ୍ର ବୋଲି ଜଣାପଡ଼ିଛି। ଆନ୍ଧ୍ର ଓ ତାମିଲନାଡୁର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ବହୁ ନାବାଳିକାଙ୍କୁ କାମ କରିବା ପାଇଁ ଚାଲାଣ କରାଯାଉଥିବା ସୂଚନା ପ୍ରଶାସନକୁ ମିଳିଛି। ଉଦ୍ଧାର ହୋଇଥିବା ନାବାଳିକାମାନେ ପୂର୍ବରୁ ସେଠାରେ କାମ କରୁଥିଲେ। ଆଜି ପୁଣି ସେହି ସ୍ଥାନକୁ ଯାଉଥିବା ବେଳେ ପ୍ରଶାସନର ଟିମ୍ ସେମାନଙ୍କୁ ଉଦ୍ଧାର କରିଥିଲା।